ଶୁଭ ସକାଳ ବନ୍ଧୁଗଣ। ସକାଳେ ଉଠି ପଡ଼ିଲା ବେଳେ ଆଜି ଚିନ୍ତା ପଡ଼ିଗଲା ଯେ ବ୍ରେକଫାଷ୍ଟ କ'ଣ କରିବା, ଲଞ୍ଚ କ'ଣ କରିବା। ତେଣୁ ହଠାତ୍ କିନା କ'ଣ କଲି ନା, କ'ଣ ମାନେ କ'ଣ ତରକାରୀ କରି ଭାବି ଭାବିଲି ବାଡ଼ି ଆଡ଼କୁ। ବାଡ଼ି ଆଡ଼େ କଦଳୀ ଗଛକୁ ଅନେଇଲି ଯେ କଦଳୀ ଗୁଡ଼ାକ ଅଛି କି ନାହିଁ ପ୍ରଥମେ ଚେଷ୍ଟା କଲି, ଯାହା ହଉ ଅଛି ଭାବିକି ମନେ ମନେ ଡିସାଇଡ଼୍। ତାପରେ ଦୌଡ଼ିଲି ଛୁଇଁ ନାଡ଼ି ବାଡ଼ିକି। ଛୁଇଁ ନାଡ଼ି ଦେଖିଲା ବେଳକୁ ଯାହା ହଉ ଛୁଇଁ ନାଡ଼ି ବି ପାଇଗଲି। ଆଜି ଆସନ୍ତୁ ଗୋଟେ ବୁବାଲିଆ ପଞ୍ଚୁକ ତରକାରୀ ବନେଇବା। ଆଳୁ, ଛୁଇଁନାଡ଼ି, ଟମାଟୋ ଆଉ ଆମର କଦଳୀ ପକେଇକି ଗୋଟେ ପଞ୍ଚୁକ ତରକାରୀ ବନେଇବା। ଆସନ୍ତୁ ଦେଖିବା ଗୋଟେ ବୋବାଲିଆ ତରକାରୀ, ଆପଣ ବିନା ପିଆଜ ରସୁଣରେ, କେବଳ ଅଦା ଆଉ ଜିରା ଛୁଙ୍କରେ। ଆସନ୍ତୁ ତଡ଼କା ମାରିକି ଦେଖିବା ଜବରଦସ୍ତ ତରକାରୀ ହେଇଛି କି ନାହିଁ, ଆପଣ କହିବେ। ଗୋଟେ ପଞ୍ଚୁକ ତରକାରୀ ଆମେ ବନେଇବା। ଦୁଇଟା ଆଳୁ, ଦୁଇଟା ଛୁଇଁନାଡ଼ି, ଦୁଇଟା କଦଳୀ, ଗୋଟେ ବାଇଗଣ ଆଉ ଅଳ୍ପ ଟିକେ ଫୁଲକୋବି ଆମେ ନେଇଛୁ। ଏଥିରେ ଆମେ ପ୍ରଥମେ କ'ଣ କରିବା, ପରିବାଟାକୁ ଧୋଇଦେବା। ପାଣି ଢାଳିକି ସେ ପରିବା ଗୁଡ଼ାକୁ ଭଲ ଭାବରେ ଆମେ ଧୋଇଦେବା, ଏକଦମ ସଫାସୁତୁରା କରିକି ଧୋଇଦେବା। ହୋଇ ପନିପରିବା କାଟୁ କାଟୁ ଛୁଇଁନାଡ଼ି କାଟିଲା ବେଳେ ହାତଟା ଟିକେ କାଟିଗଲା। ତେଣୁ ମୁଁ ଭାବିଲି କ'ଣ କିଏ ଦେଖିନେବ, ଲୁଚେଇକି ଟିକେ ପୋଛି ଦେଇକି ପୁଣି ଆରମ୍ଭ କରିଦେନି କାମ। ସେଥିରେ କେବଳ ମସଲା ନିଆଯାଇଛି ଚାରୋଟି କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, ପାଞ୍ଚ ଛଅଟି ବଡ଼ି ଆଉ ଜିରା ଟିକେ ଏବଂ ପେଷ୍ଟ ହେଇଥିବା କେବଳ ଅଦା। ଏଥିରୁ 1.5 ଚାମଚ ଅଦା ଆମେ ନେବା। ଆଜିର ରେସିପିକି ଆସନ୍ତୁ ଦେଖିବା। କ'ଣ କହୁଥିଲି, ଗୋଟେ ବୁବାଲିଆ ପଞ୍ଚୁକ ତରକାରୀ ବନେଇବି। ଦେଖିଲେ, ବାଡ଼ିରୁ ସବୁ ନେଇ ଆଇଲି। ତେଣୁ ଆକୁ ସବୁ କାଟିକୁଟା ଧୁଆ ଧୁଇ କରିଦେଇ କାଟିକୁଟାକି ରଖିଦେଲି। ଏବେ ଆସନ୍ତୁ ୟାର ପ୍ରସ୍ତୁତିଟାକୁ ଆମେ ଦେଖିବା। ୟାକୁ ଯେମିତି ବନାନ୍ତୁ ଭଲ ଲାଗିବ, କିନ୍ତୁ ଆପଣ ଦେଖନ୍ତୁ ମୁଁ ଯେମିତି ବନଉଛି, ହାତ ଚାଟିକି ଆଙ୍ଗୁଳି ଚାଟିକି ଖାଇଯିବେ। ଗୋଟେ ଦେଖିଲା ବେଳକୁ ଭାତଟା ହେଇଯାଇଛି। ମୁଁ ଭାବିଲି ପ୍ରଥମେ ଭାତଟାକୁ ଗାଳି ଦିଏ। ଆଜି ଭାତଟାକୁ ଗାଳିଦେଲି। ପଞ୍ଚୁକ ତରକାରୀ ତିଆରି କରିବା ପାଇଁ ମୁଁ କ'ଣ କଲି ନା, ଗ୍ୟାସକୁ ଅନ୍ କରି ଅଗ୍ନି ସଂଯୋଗ କରିଦେଲି। ଏଠି ମନେ ପଡ଼ିଗଲା, ଆରେ କଢ଼ା ତ ବସେଇଦେଲି, ହେଲେ ଆଜି ତ ଅଦା ରସୁଣ ପଡ଼ିବନି, ଅଦା ହବ, ଟିକେ ଜିରାକୁ ଭାଜିଦେମି। ୟା ଭାବିକି ପ୍ରଥମେ କ'ଣ କଲି ନା, କଢ଼େଇରେ ଜିରାଟାକୁ ଟିକେ ପକେଇଦେନି। ଏମିତି ପକେଇଦେଇ ତାକୁ ଟିକେ ଭାଜିନି। ଜିରା ଭାଜି ସାରିବା ପରେ ମୁଁ ଭାବିନି, ଆରେ ବଡ଼ିଟାକୁ ଟିକେ ଭାଜିଦେବା। ସେଥିପାଇଁ ରିଫାଇଣ୍ଡ ତେଲ ପକେଇଦେଲି, ରାଇସ୍ ବ୍ରାନ୍ର ହେଲା। ଏଇଟା ହେଉଛି ଆମର ରିଲାଏନ୍ସ ପ୍ରଡ଼କ୍ଟ ଗୁଡ୍ ଲାଇଫ୍ର ହେଇଥିବାରୁ ବଡ଼ି ଗୁଡ଼ାକୁ ଛଅ ସାତଟି ବଡ଼ିଟାକୁ ଛାଡ଼ିଦେଲି ତା ଦେହରେ। ଆଉ ଖୁସୁଣିରେ ଟିକେ ସେଣ୍ଟର ସେଣ୍ଟା ସେଣ୍ଟ ସେଣ୍ଟା ସେଣ୍ଟ ସେଣ୍ଟା ସେଣ୍ଟ ସେଣ୍ଟା କରିଦେଲି। ଏମିତି ନାଲି ପଡ଼ିଗଲାଣି, ତେଣୁ ହେଇଗଲାଣି ବଡ଼ି। ଭାଜିଲା ବେଳେ କଢ଼େଇରେ ଅଳ୍ପ ଟିକେ ରିଫାଇଣ୍ଡ ଗୁଡ୍ ଲାଇଫ୍ର ରାଇସ୍ ବ୍ରାଣ୍ଡ ପ୍ରଡ଼କ୍ଟ ରିଲାଏନ୍ସର ଥିଲା, ସେଇଥିରେ ମୁଁ କ'ଣ କଲି ନା, 2 କପ୍ ପାଣି ଢାଳିଦେଲି। ଏମିତି ଛିଟିକିବ, ତେଣୁ ଧୀରେ ଧୀରେ ମୁଁ କରିକି ଢାଳିଦେଲି। ଢାଳିବାର ମୁଖ୍ୟ କାରଣ ହେଉଛି ତେଲ ଉପରେ ସେ ଗୋଟେ ଅଲଗା ଫ୍ଲେଭର ଆସିବ, କଲର୍ ଆସିବ ଆଉ ତରକାରୀର ଗୋଟେ ଟେକ୍ସଚର ବଦଳିଯିବ। ତ ଧୀରେ ଧୀରେ ମୁଁ କ'ଣ କଲି ନା, ପ୍ରଥମେ ଆଳୁକୁ ନେଇକି ତା ପାଣି ଭିତରେ ଛାଡ଼ିଦେଲି। ଏମିତି ଆଳୁକୁ ଛାଡ଼ିଦେଲି, ତାପରେ ଛୁଇଁ ନାଡ଼ିକି ପକେଇଦେଲି, ତାପରେ କଦଳୀକି ପକେଇଦେଲି, ତାପରେ ବାଇଗଣ, କଳା ବାଇଗଣ ଗୋଟେ ମଚମଚିଆ କଳା ବାଇଗଣ ଯେଉଁ କାଟିଥିଲି ତାକୁ ପକେଇଦେଲି, ତାପରେ ଫୁଲକୋବିକି ପକେଇଦେଲି। ତାପରେ ଗୋଟେ ଫାଳେ ଟମାଟୋ ଏରମ ଛାଡ଼ିଦେଲି। ଦେଖିଲେ କି ନାହିଁ? ଅଧ ଚାମଚେ ଲୁଣ ଦେଇଦେନି। ତରକାରୀଟା ପାଣିରେ ନାଚିବା ପାଇଁ, ଡିସ୍କୋ ଡାନ୍ସ କରିବା ପାଇଁ ହଳଦୀଟା ପକେଇଦେନି। ବାସ୍, ତାପରେ ତ ଦେଖିବୁ ଆଉ। ତାପରେ କ'ଣ କଲି ନା, ଜିରା ପକେଇଦେନି, କଞ୍ଚା ଜିରା ଅଳ୍ପ ଟିକେ। ଏମିତି ଯେଉଁ କଞ୍ଚା ଜିରା ଥିଲା ଟିକେ ପକେଇଦେନି, ଆଉ ଟିକେ ଯେଉଁ ଭଜା ଜିରା ନେଇଥିଲେ ଟିକେ ପକେଇଦେନି। ପକେଇ ଦେଇକି ତାକୁ କ'ଣ କନି ନା, 5 ମିନିଟ୍ ପାଇଁ ଏମିତି ଗୋଟେ ଢାଙ୍କଣା ମାରିଦେନି। ବାସ୍, ପରିବା ଗୁଡ଼ାକ ନାଚୁଛନ୍ତି କି ନାହିଁ କଡ଼ା ଭିତରେ ଦେଖିବା ପାଇଁ ମଝିରେ ମଝିରେ ଏମିତି କଡ଼େଇକି ବାହାର କରିକି ଦେଖି ଦଉଥିନି। ବଢ଼ିଆ ରଙ୍ଗର ନାଚୁଛନ୍ତି ପନିପରିବା ଗୁଡ଼ାକ, ଦେଖିକି ଭାରି ଖୁସି ହେଇଗଲି। କଣି ହେଇଛି କି ନାହିଁ? ହେଁ, ପଞ୍ଚୁକ ପାଇଁ ରେଡି ହେଇଛି କି ନାହିଁ କହିବୁ ରେ? ପେଟିରେ ଛୁଇନାଡ଼ି, ଆଳୁ, ବାଇଗଣ, ଫୁଲକୋବି ଝୋଳ ହେଇଗଲା, ଖାଲି ଛୁଙ୍କ ଦବା ଆଉ। କଢ଼େଇ ବସିଗଲା, ଆଞ୍ଚ ଗରମ ହେଇଯାଇଛି। ଆସ ଏବେ ତେଲ ଢାଳିଦବା। ରିଫାଇଣ୍ଡ ରାଇସ୍ ବ୍ରାଣ୍ଡର ଗୁଡ୍ ଲାଇଫ୍ ପ୍ରଡକ୍ଟ। ଦେଖନ୍ତୁ, 2 ଚାମଚ ତେଲ ଆମେ ଢାଳିଦେଲେ ଠିକ ଭାବରେ ଏକଦମ ତେଲ। ଜିରା ପକେଇଦେଲେ, କଞ୍ଚା ଜିରା, ଭଜା ଜିରା ପରେ ଦବା। ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଦେଇଦେଲେ। ହେଲା କି ନାହିଁ କହିବେ। ଅଦା ପେଷ୍ଟ ଚାମଚେ, ଅଧ ଚାମଚ, 1.5 ଚାମଚ ଅଦା ପେଷ୍ଟ ଆମେ ଦେଇଦେଲେ। ତାପରେ ତ ଖାଲି ଏମିତି ସେଣ୍ଡ ସେଣ୍ଡା ସେଣ୍ଡ ସେଣ୍ଡା କରିଦେବା ଆଉ ଟମାଟୋ ଛାଡ଼ିଦେବା। ଫାଳେ ଟମାଟୋ କଟା ହେଇଛି ଆଉ ଫାଳେ ସେଥିରେ ଦିଆ ହେଇଛି, ସିଝା ହେଇଛି, ଛାଡ଼ିଦେଲେ ପ୍ରଥମେ।
ଭଲ ହେଇଛି। ପାଇଁ ହାଲକା ଟିକେ ହଳଦୀ ଦେଇଦେଲେ। ଟେକ୍ସଚର ଭଲ ଆସିବା ପାଇଁ କାଶ୍ମୀରୀ MDH ଲଙ୍କାଗୁଣ୍ଡ ଟିକେ ପକେଇଦେଲେ। ଶୁଣିରେ ଏମିତି ଏମିତି କରିଦେଲେ, ସେଣସେଟା ସେଣସେଟା କରିଦେଲେ ଏକଦମ। ମସଲା ହେଇଗଲା ମଣିଆରେ କହ। ଏବେ ଆସ ବଘାରି ଦବା କି ନାହିଁ? ପଞ୍ଚୁକ ପାଇଁ ହେଲା କି ନାହିଁ କୁହ। ଦେଇଦେଲି ହେଲା, ଛଅ ସାତଟି ବଡ଼ି ଛାଡ଼ିଦେଲି, ଭଜା ଜିରାକୁ ପକେଇଦେଲି ରେ ମଣିଆ। ଦେଖେ, ଖାଲି ଦେଖେ, ଆଙ୍ଗୁଳି ଚାଟିବୁ। ହେଲା କି ନାହିଁ କହିବେ। ଆସନ୍ତୁ ଦେଖଉଛି ଗୋଟେ ଭଲ ଜିନିଷ। ଦେଖିଲେ, ପଞ୍ଚବର୍ଣ୍ଣୀ ମିଠା ଯେମିତି, ସେମିତି ପଞ୍ଚବର୍ଣ୍ଣୀ ସିକ୍ରେଟ ମସଲା ଏଟା ମୁଁ କରିଛି, ଛେଚିକି ପୁରା ଶିଳ ବଟା ପୁରା କରିକି ରଖିଛି ଏକଦମ। ତାପରେ ଆଣିକି ହେମଦସ୍ତାରେ ରଖିଛି। ହେଲା କି ନାହିଁ? ଏବେ ଆସ, ସିକ୍ରେଟ ମସଲାକୁ ତା ଦେହରେ ପକେଇଦେବା ସୁନ୍ଦର ଭାବରେ। ବାସ୍, ଆଏ ପଞ୍ଚୁକ ଭେଟି ହେଇଗଲା। ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।